ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା 24 ଘଣ୍ଟା ହେଇଗଲା ବସିଛନ୍ତି ଲୋୟର ପିଏମଜିରେ। ଗତକାଲି ଆସିଥିଲେ ଲୋୟର ପିଏମଜିରେ, ନିଜର ଦାବି ଜଣାଇଥିଲେ, ତାପରେ ଅସୁସ୍ଥ ହୋଇ ହସ୍ପିଟାଲ ମଧ୍ୟ ଯାଇଥିଲେ। ଏପର୍ଯ୍ୟନ୍ତ ସେ ଭୋକରେ ବସିଛନ୍ତି। କାଲିଠାରୁ ଏପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲା ସେ ଖାଇନାହାନ୍ତି, ବସିଛନ୍ତି ଧାରଣାରେ ଦାବି ନେଇ। ଏବେ ଗୋଟେ ପଟେ ବର୍ଷା ହେଉଛି, ଲୋୟର ପିଏମଜିରେ ଦେଖିପାରୁଥିବେ, ଏଇଠି ତମ୍ବୁ ଟାଣିକି ସେ ବସିଛନ୍ତି, 24 ଘଣ୍ଟା ହେଇଗଲା। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଚାମେଲି ମ୍ୟାଡାମ, କ'ଣ କହିବେ? ଆପଣ 2 ଦିନ ହେଲା ଆସିଲେଣି, କାଲି ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ, ଆପଣଙ୍କର ଏପର୍ଯ୍ୟନ୍ତ ଦାବି କିଏ ଶୁଣିଲେଣି?
ବର୍ତ୍ତମାନ ତ କେହି ବି ଦାବି ଶୁଣି ନାହାନ୍ତି। ତଥାପି ବି ମୋ ଯେଉଁ ଲଢ଼େଇ ଅଛି, ମୁଁ ମୋ ମରିବା ପର୍ଯ୍ୟନ୍ତ ବି ମୁଁ ଲଢ଼ିବାକୁ ରେଡ଼ି ଅଛି। ଯେ ପର୍ଯ୍ୟନ୍ତ ମୋର ଦାବି ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ଅନଶନ ଭାଙ୍ଗିବି ନାହିଁ।
ଆପଣଙ୍କର ଯାହା ବି ହେଇଥିଲା ପଞ୍ଚାୟତରେ, ସେତେବେଳେ ବି ଆପଣ ହସ୍ପିଟାଲ ଯାଇଥିଲେ, ଦେହ ବହୁତ ଅସୁସ୍ଥ ହେଇଥିଲା, ଆପଣଙ୍କୁ ହଇରାଣ କରାଯାଇଥିଲା। ଗତକାଲି ବି ଆପଣ ହସ୍ପିଟାଲ, ଆପଣ ଅସୁସ୍ଥ ହୋଇପଡୁଛନ୍ତି, ଫିର ବି ଅନଶନରେ ବସିଛନ୍ତି, କ'ଣ ଚାହୁଁଛନ୍ତି ଏବେ ବର୍ତ୍ତମାନ?
ଯେତେବେଳେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଥିଲି, ସେମାନେ ମୋତେ ମାରିଥିଲେ ପୋଲିସ ମାନେ, ଆଉ ମୋ ଛାତିରେ ଯେଉଁ ମାଡ଼ଟା ହେଇଥିଲା ସେଇଟା ପେନ୍ଟା କମି ନଥିଲା। ତାପରେ ଯେତେବେଳେ ହସ୍ପିଟାଲରୁ ମୁଁ ସୁସ୍ଥ ହେଇ ଡିସଚାର୍ଜ ହେଇ ଫେରିଥିଲି, ତାପରେ ବହୁତ ଭଲ ଥିଲା ମୋ ସ୍ୱାସ୍ଥ୍ୟ ଅବସ୍ଥା। କାଲି ଯେତେବେଳେ ମୁଁ ଅନଶନରେ ବସିଥିଲି, ହଠାତ୍ ମୋ ବିପି ହାଇ ହେଇଯାଇଥିଲା ଆଉ ବହୁତ ଜୋରରେ ମୁଣ୍ଡ ପେନ୍ ହେବା ଷ୍ଟାର୍ଟ ହେଇଥିଲା। ତାପରେ ମୋତେ ମେଡ଼ିକାଲ ନେଇଥିଲେ। ଯେତେବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲେ, ତାପରେ ମୁଣ୍ଡ ପେନ୍ଟା କମିଥିଲା ଆଉ ବିପି ଯେହେତୁ କଣ୍ଟ୍ରୋଲକୁ ଆସିନଥିଲା, ମୋତେ ହସ୍ପିଟାଲରେ ଡିସଚାର୍ଜ ଦେଇନଥିଲେ। ମୋତେ ସକାଳେ ଡିସଚାର୍ଜ ଦେବା ପରେ ମୁଁ ପୁଣି ମୋ ଧାରଣା ଯେଉଁ ଅନଶନ ସ୍ଥଳକୁ ଆସି ପହଞ୍ଚିଛି।
ଆପଣ କ'ଣ ଚାହୁଁଛନ୍ତି ଏଇନେ ବିଡିଓଙ୍କଠୁ, ଆଇଆଇସିଙ୍କଠୁ କ'ଣ ଚାହୁଁଛନ୍ତି?
ଯେଉଁ ବିଡିଓ ମୋ ନାଁରେ ମିଛରେ କେସ୍ ଦେଲେ, ମୁଁ ତାଙ୍କୁ ମିସବିହେଭ୍ କଲି ବୋଲି, ଆଉ ଯେଉଁ ଆଇଆଇସି ବିନା କାରଣରେ ବିନା କେସ୍ରେ ମୋତେ ଥାନାକୁ ନେଉଛି, ଗାଡ଼ି ଭିତରେ ମହିଳା ପୋଲିସ ଲଗେଇ ବାଡ଼ଉଛି, ତ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କ ନାଁରେ ମାମଲା ରୁଜୁ କରାଯାଉ।
ମ୍ୟାଡାମ, କିଛି ଦିନ ତଳେ ମଧ୍ୟ ଆପଣଙ୍କ ଅଞ୍ଚଳର ବହୁତ ଜଣ ଆସିକି କମ୍ପ୍ଲେନ କରିଥିଲେ ଆପଣଙ୍କ ନାଁ, ରାଜଧାନୀରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି, ହୁଏତ ଏ ବିଷୟରେ ଆପଣ ଜାଣିଥିବେ। ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଜଣେ ମହିଳା ଆପଣ ଜଣେ ମହିଳା ସରପଞ୍ଚ, ମହିଳାମାନେ ଆସିକି ଆପଣଙ୍କ ନାଁରେ ବି ମଧ୍ୟ କହିଥିଲେ ଯେ ଜାଣିଶୁଣି ଆପଣ ଏମଏଲଏଙ୍କୁ ଫସାଉଛନ୍ତି, ଅନ୍ୟମାନଙ୍କୁ ବ୍ଲେମ୍ କରୁଛନ୍ତି, ତାଙ୍କୁ ନେଇକି ଆପଣ କ'ଣ?
ଏଇଟା ଏମଏଲଏଙ୍କ ଇନଷ୍ଟ୍ରକ୍ସନରେ ହିଁ କାମ ହେଇଥିଲା। ବିଗତ ଦିନରେ ସେମାନେ ବିଜେଡ଼ିରେ କାମ କରୁଥିଲେ, ବିଜେପିରେ ନଥିଲେ। ଏବେ ନୂଆ ନୂଆ ବିଜେପିରେ ଆସି ମିଶିଛନ୍ତି। ତ ଯେତେବେଳେ ବିଧାୟକଙ୍କର ଯେଉଁ ଗୁମରଟା ମୁଁ ଖୋଲିଲି, ବିଧାୟକ ମୋତେ ଯେଉଁ କଥା ସବୁ କହିଥିଲେ, ମୁଁ ଗଣମାଧ୍ୟମରେ ପ୍ରକାଶ କରିବା ପରେ ବିଧାୟକ ତାକୁ ଟ୍ରେନିଂ ଦେଇକି ପଠେଇଥିଲେ କି ତମେ ଏମିତି ତାଙ୍କ ନାଁରେ ପ୍ରେସ୍ ମିଟ୍ କରିକି କହିବ। ଯେଉଁଟାକି ବିଧାୟକ ବି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ କି ଚାମେଲି ବିରୋଧୀ ଦଳଙ୍କ କଥାରେ ପଡ଼ି କରୁଛି, ସେ ସେମ୍ ଷ୍ଟେଟମେଣ୍ଟ ସେମାନେ ବି ଦେଇଥିଲେ। କୋଉଠି ନା କୋଉଠି ତାଙ୍କର ମିଳିତ ଯୋଜନା ଥିଲା କି ପ୍ରେସ୍ ମିଟ୍ କରି ଏସବୁ କହିବା ପାଇଁ। ଆଉ ଯେଉଁମାନେ ବି କହୁଥିଲେ ସେମାନଙ୍କର ନିଜର ସ୍ଥିତି ବି କିଛି ନାହିଁ। ମୁଁ 2017 ମସିହାରୁ ବିଜେପିର ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଡିଷ୍ଟ୍ରିକ୍ଟର ହିସାବରେ କାମ କରିଥିଲି। ଆଉ ଇଲେକ୍ସନ ବେଳେ ବି 2024 ମସିହାରେ ବି ମୁଁ ବିଜେପି ପାଇଁ କାମ କରିଛି। ଯେଉଁଠି ବିଜେପିର ଭୋଟ ମାଇନସରେ ଚାଲେ ଆମ ପଞ୍ଚାୟତରେ, ସେଠି ମୁଁ ପ୍ଲସ୍ କରେଇଥିଲି, 1000 ପ୍ଲସ୍ କରିକି ଲୋକମାନଙ୍କୁ ଧରି ଦେଇଥିଲି। ତ ବର୍ତ୍ତମାନ ଯେଉଁ ନୂଆ ନୂଆ ଆସିଛନ୍ତି, ମିଶିଛନ୍ତି ଆସି, ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ ପରେ ସେମାନଙ୍କୁ ଆମେ ନିଜେ ଆଣି ମିଶେଇଥିଲୁ। ତ ବର୍ତ୍ତମାନ ଏମଏଲଏଙ୍କ କଥାରେ ମୋହରା ହିସାବରେ ସେମାନେ ଚାଲୁଛନ୍ତି।
ଯଦି ଆପଣ ଜଣେ ସରପଞ୍ଚ, ଆପଣ ମହିଳା ସରପଞ୍ଚ ଜଣେ, ଯଦି ଆପଣଙ୍କୁ ଏମିତି ବସିଛନ୍ତି ଆସି ଅନଶନରେ 24 ଘଣ୍ଟା ହେଲାଣି, ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି, ପୁଣି ସେଠି ଆପଣଙ୍କୁ ମାଡ଼ ମରାଗଲା, ତାହେଲେ ସେ ଅଞ୍ଚଳରେ ମହିଳାମାନେ କେତେ ସୁରକ୍ଷିତ?
ମହିଳାମାନେ ତ କେବଳ ଆମ ଅଞ୍ଚଳରେ ନୁହଁ, ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମୋତେ ପୋଲିସ ସାମ୍ନାରେ ଗାଳିଗୁଲଜ କରାଯାଉଛି, ପୋଲିସ ନିଜେ ବି ଗାଳିଗୁଲଜ କରୁଛି ମୋ କ୍ୟାରେକ୍ଟରକୁ ନେଇକି। ଆଉ ଯେଉଁମାନଙ୍କୁ ଗାଳିଗୁଲଜ କରୁଛନ୍ତି, ସେମାନଙ୍କୁ ଯେତେବେଳେ ପୋଲିସ ଆରେଷ୍ଟ କରୁଛି, ତାଙ୍କୁ ତୁରନ୍ତ ବେଲ୍ ହେଇଯାଉଛି, କାରଣ ସେମାନେ ଦଫା କୋହଳ କରି ଛାଡୁଛନ୍ତି। ତ ତାଙ୍କର କୋଉଠି ନା କୋଉଠି ମାନସିକତା ଆହୁରି ଖରାପ ହେଇଯାଉଛି। ଯଦି ଆମେ ଏତେ କିଛି କଲା ପରେ ଆମେ ସାଙ୍ଗେ ସାଙ୍ଗେ ବେଲ୍ରେ ଆସିପାରୁଛୁ, ଆମେ ଜେଲକୁ ନ ଯାଇପାରୁଛୁ, ତ ସେମାନେ ଆହୁରି ଭୁଲ କରୁଛନ୍ତି। ତ ଯେଉଁ ଆଇନ ବ୍ୟବସ୍ଥାଟା ଯେଉଁ ଅଛି, ପୁରା ସାରା ଓଡ଼ିଶାରେ କଡ଼ାକଡ଼ି ହେବା ଦରକାର। ଯେତେବେଳେ ଆମେ ବର୍ତ୍ତମାନ ବିଜୟ ଥଲାପତି ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଆଇଡଲ ଭାବରେ ମାନୁଛୁ।
କାରଣ ଯେତିକି ଦିନ ହେଲାଣି ସେ ତାଙ୍କର ରାଜ୍ୟରେ ଶାସନ ସେ କରିଛନ୍ତି, ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ତ ଆମକୁ ସେଇଭଳିଆ ଶାସନ ଦରକାର କି ଯେମିତି ଯାହା ବି ହଉ ତୁରନ୍ତ ଆକ୍ସନ ନିଆଯିବା ଦରକାର। ତ ସେମିତି ହେଲେ ଓଡ଼ିଶାବାସୀ ଆଉ ଆମେ ମହିଳାମାନେ ବି ଅଧିକ ସୁରକ୍ଷିତ ମନେ କରିବୁ। ଆଉ ବର୍ତ୍ତମାନ ଯେଉଁ ଆଇନ ପରିସ୍ଥିତି ଅଛି, ତ ଏଠି ମହିଳାମାନେ ଆମେ କେହି ବି ସୁରକ୍ଷିତ ଏଠି ନୁହଁ। ତ ସାଧାରଣ ଲୋକମାନେ କ'ଣ ସୁରକ୍ଷିତ ହେବେ? ଯେତେବେଳେ ଜଣେ ଅନ୍ୟାୟ ବିରୁଦ୍ଧରେ ବାହାରୁଛି, କହୁଛି, ତାକୁ ଚାପି ଦିଆଯାଉଛି। ଯେତେବେଳେ ଯେତିକି ବି ଆପଣ କେସ୍ ଦେଖିଥିବେ, ସେ ଛବିରାଣୀ ହୁଅନ୍ତୁ କି ଯେତିକ ପରି ହୁଅନ୍ତୁ, ତ କୋଉଠି ନା କୋଉଠି ସମସ୍ତେ ଏଠି ସମସ୍ତଙ୍କୁ ମାରି ଦିଆଯାଇଛି। ତ କେବଳ ମୋତେ ଲାଗୁଛି ମୁଁ ଗୋଟାଏ ଲୋକ ବଞ୍ଚିକି ରହିଛି ଯେ ମୁଁ ମୋ ଲଢ଼େଇଟା ଜାରି ରହିଛି। ଓଡ଼ିଶା କେବଳ ମୋ ଲଢ଼େଇଟା ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ମୁଁ ଏଇଟା ଲଢୁଛି। ଯେଉଁ ଅନ୍ୟାୟ ଅନୀତି ହେଉଛି, ମୁଁ ସେଟା ଲୋକଙ୍କ ସାମ୍ନାକୁ ଆଣୁଛି। ତ ମୋତେ ଏଠି କୋଉଠି ନା କୋଉଠି ଓଡ଼ିଶା ସରକାର ଯଦି ନ୍ୟାୟ ଦିଅନ୍ତେ, ତାହେଲେ ଓଡ଼ିଶାବାସୀ କୋଉଠି ନା କୋଉଠି ଆଶା ଭରସା କରିପାରନ୍ତେ କି ନାଇଁ, ଆମେ ସୁରକ୍ଷିତ ଅଛୁ ବୋଲି। ଆଉ ଯଦି ମୋତେ ନ୍ୟାୟ ନ ମିଳୁଛି, ତାହେଲେ ସାରା ଓଡ଼ିଶାବାସୀଙ୍କି ବି ଯୋଉଠି ହଇରାଣ ହେବେ, ଯୋଉଠି ଅସହାୟ ହେବେ, ସେମାନଙ୍କୁ ନ୍ୟାୟ ମିଳିପାରିବନି। ଏପର୍ଯ୍ୟନ୍ତ ଦେଖନ୍ତୁ, ଯୋଉ ସୌମ୍ୟ କେସ୍ ଥିଲା, ଯୋଉ କନଷ୍ଟେବଳକୁ ପୋଲିସ ସାମ୍ନାରେ ପିଟି ପିଟି ମାରିଦେଲେ, ତ ଲୋକମାନେ କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କଲେଣି। ଆଉ ଯୋଉ ପୋଲିସ ବର୍ଦ୍ଦି ଅଛି, ସମସ୍ତେ ତ ନୁହଁ, ଯୋଉ ପୋଲିସ ବର୍ଦ୍ଦି କିଛି ଲୋକଙ୍କ ପାଇଁ, ପୋଲିସ ବର୍ଦ୍ଦିକି ଦେଖିଲା ବେଳକୁ ବି ଆମକୁ ଘୃଣା ଲାଗୁଛି। ତ ଆଇନ ବ୍ୟବସ୍ଥାଟା ପୁରା ଏକଦମ ଢିଲା ହେଇଯାଇଛି। ଯେତେବେଳେ ଆମେ ନିଜକୁ ସ୍ୱାଧୀନ ଭାବରେ ଆମେ ଡିକ୍ଲେୟାର କରୁଛୁ, ଆମେ ସ୍ୱାଧୀନ ଅଛୁ, ଇଂରେଜୀ ମାନେ କବଳରୁ ଆମେ ଯେତେବେଳେ ନିଜେ ସ୍ୱାଧୀନ ହେଇଥିଲୁ, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଆମେ ପରାଧୀନ ଅଛୁ। ଯୋଉ ସେତେବେଳେ ଯେମିତି ସେ ଅଫିସର ମାନେ, ଇଂରେଜ ମାନେ ଆମ ଉପରେ ଶାସନ କରୁଥିଲେ, ବର୍ତ୍ତମାନ ଅଫିସର ମାନେ ବି ସେମିତି ଆମ ଉପରେ ଶାସନ କରୁଛନ୍ତି। ଆମେ ନ୍ୟାୟ ପାଇଁ ଆସି ମୁଁ ରାଜରାସ୍ତାରେ କାଲିଠୁ ଆସି ବଇଛି। ଗୋଟେ ଲୋକ ପ୍ରତିନିଧି, ଲୋକମାନେ ଭୋଟ ଦେଇକି ଆମକୁ ଜିତେଇଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛୁ। ଭାବନ୍ତୁ, ମୋର ଯଦି ଅବସ୍ଥା, ସାରା ଓଡ଼ିଶାର କ'ଣ ବ୍ୟବସ୍ଥା ହେଇଥିବ? ତ ଆଇନ ବ୍ୟବସ୍ଥା ଆଉ ଅଫିସର ମାନେ ଯୋଉ ମନମୁଖୀ କାର୍ଯ୍ୟ କରୁଛନ୍ତି, ଆ ଉପରେ ଦୃଢ଼ ପଦକ୍ଷେପ ନେବା ଦରକାର। ଓଡ଼ିଶାର ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ଦରକାର।
ମ୍ୟାଡ଼ାମ, ଯଦି ଆପଣଙ୍କ କଥା ସରକାର ନ ଶୁଣନ୍ତି, ଆକ୍ସନ ନ ହଉଛି ବିଡିଓଙ୍କ ଉପରେ, ଆଇଆଇସିଙ୍କ ଉପରେ, ତାହେଲେ ଆପଣ କଣ କରିବେ? ଏମିତି ବସିଥିବେ ହଙ୍ଗର ଷ୍ଟ୍ରାଇକ୍ରେ?
ଯେ ପର୍ଯ୍ୟନ୍ତ ମୋ ଜୀବନ ଅଛି ମୋ ଦେହରେ, ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି।
ଏଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ଦେଖିପାରୁଥିବେ ଚାମେଲି ଓଝା ଯେ ଯେପର୍ଯ୍ୟନ୍ତ ଦେହରେ ଜୀବନ ଅଛି ସେ ଲଢ଼େଇ ତାଙ୍କର ଜାରି ରଖିବେ। ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି 24 ଘଣ୍ଟା ହେଲା। ଗତକାଲି ମଧ୍ୟ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ଆଜି ମଧ୍ୟ ପୁଣି ଆସିକି ବର୍ଷା ହେଉଛି, ଏଠି ମଧ୍ୟ ଲୋୟର ପିଏମଜିରେ ସେ ବସିଛନ୍ତି ହଙ୍ଗର ଷ୍ଟ୍ରାଇକ୍ରେ।